କଣ୍ଟାବାଞ୍ଜି ରେ କଂଗ୍ରେସର ସମ୍ବିଧାନ ବଞ୍ଚାଅ ରାଲି। ଆଜି ସନ୍ଧ୍ୟା ସମୟରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ତଥା ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ସମ୍ବିଧାନ ବଞ୍ଚାଅ ରାଲି ଆୟୋଜିତ ହୋଇଥିଲା। ଏଥିରେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ କଂଗ୍ରେସ ଅଫିସରୁ ସହରର ମୁଖ୍ୟ ରାସ୍ତା ଦେଇ ଏକ ରାଲି ବାହାରିଥିଲା। ପରେ ଇନ୍ଦିରା ଛକଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପ୍ରତିବାଦ ସଭାରେ ବିଜେପିକୁ ନିନ୍ଦା କରିଥିଲା କଂଗ୍ରେସ। ଜାତିଭିତ୍ତିକ ଗଣନା ସହ ନିର୍ବାଚନ ସମୟରେ ହୋଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ କେନ୍ଦ୍ର ସରକାର 11 ବର୍ଷ ଏବଂ ରାଜ୍ୟରେ 1 ବର୍ଷ ପୂରଣ ଉତ୍ସବ ପାଳନ କରୁଥିବା ବେଳେ ଶାସନରେ ବିଫଳ ବୋଲି କଂଗ୍ରେସ ନେତା ନିଜେ ମତବ୍ୟକ୍ତ କରିଥିଲେ।
ଭାରତବର୍ଷରେ ସମ୍ବିଧାନ ସଙ୍କଟ ପଡ଼ିଛି। ଭାରତବର୍ଷରେ ସବୁ ପ୍ରଦେଶରେ, ଆମ ଓଡ଼ିଶା ପ୍ରଦେଶରେ ମଧ୍ୟ ସବୁ କନଷ୍ଟିଚୁଏନ୍ସିରେ ମଧ୍ୟ ଆମର ସମ୍ବିଧାନ ବଞ୍ଚାଅ, ଜୟ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ବଞ୍ଚାଅ, ଏଇଟା ଆମେ ଏଥିପାଇଁ କରୁଛୁ। ଭାରତବର୍ଷରେ ଆପଣ ଦେଖୁଛନ୍ତି, ସମ୍ବିଧାନ ତିଆରି କରୁଥିଲାକୁ ଅସମ୍ମାନ କରାଯାଉଛି। ଯେ ଦେଶକୁ ସ୍ୱରାଜ୍ୟ କରୁଥିବା ଲୋକ ମଧ୍ୟ ଅସମ୍ମାନ କରୁଛି। ଆଜି ସମ୍ବିଧାନ ମଧ୍ୟ ଆମ ଦେଶରେ ସଙ୍କଟ ଦେଇଛି। ବିଜେପି ଆସିଲା ପରଠାରୁ ସମସ୍ୟା ଅନେକ। ଆପଣ ସବୁଠି ସେମାନେ ହସ୍ତକ୍ଷେପ କଲେଣି। ସୁପ୍ରିମକୋର୍ଟକୁ ଛାଡ଼ୁନାହାନ୍ତି, ଇଲେକ୍ସନ କମିଶନକୁ ଛାଡ଼ୁନାହାନ୍ତି, ଇଡି, ସିବିଆଇ ସବୁଠି ସେମାନେ ଯେଉଁ ନ୍ୟାୟ ସମ୍ବିଧାନ ରହିବା କଥା, ଯେଉଁ ନ୍ୟାୟ ଦେବା କଥା, ତାକୁ ସେମାନେ ହତିଆର କରିଦେଇକି ଯେଉଁମାନେ ବିରୋଧୀ ଦଳ ଲୋକକୁ ହତିଆର କରୁଛନ୍ତି। ତେଣୁ ଆଜି ଭାରତବର୍ଷରେ ସମ୍ବିଧାନ ସଙ୍କଟ ଦେଇଛି। ଆପଣ ଜାଣିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶାରେ ଆସୁଛନ୍ତି। ଆଜି ଡାଇରିଆରେ କବଳିତ ହେଇଛି ଓଡ଼ିଶା। ଆଜି ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ବର୍ତ୍ତମାନ ଭୁଷୁଡ଼ି ପଡ଼ିଯାଇଛି ଓଡ଼ିଶାରେ। ଆଜି ଆପଣ ଦେଖୁଛନ୍ତି, ଗୋପାଳପୁରରେ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଗୋଟେ 10 ଜଣ ଗୋଟେ 20 ବର୍ଷର ଝିଅକୁ ଗ୍ୟାଙ୍ଗ ରେପ୍ କଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ଖୋଦ୍ ଅଛନ୍ତି। କେଉଁଝରରେ ରାମଚନ୍ଦ୍ରପୁରରେ ଗୋଟେ ଆଦିବାସୀ ଝିଅକୁ, 16 ବର୍ଷ ଝିଅକୁ ଗ୍ୟାଙ୍ଗ ରେପ୍ କରି ତାକୁ ଲଟକେଇ ଦିଆଗଲା। ତେଣୁ ଏଭଳି ଭାବରେ ରାଜ୍ୟରେ ଆଜି ଆମେ ସସ୍ପେଣ୍ଡ ଅଛୁ ବିଧାନସଭାରୁ, ଆଜି ବି ଆମେ ସସ୍ପେଣ୍ଡରେ ଅଛୁ। 44,000 ମା ମାନେ, ଝିଅମାନେ, ଶିଶୁମାନେ ନିଖୋଜ ଅଛନ୍ତି। ରାଜ୍ୟ ସରକାର କୌଣସି ପ୍ରକାର ଗୋଟିଏ ବର୍ଷରେ ସେ କୌଣସି ଖୋଜ ଖବର ରଖିଲା ନାହିଁ। ଆଜି ଯେଉଁ ପ୍ରତିଶ୍ରୁତି ଦେଇକିରି ଆସିଥିଲେ, ଆପଣ ଚିଟ୍ କଥା କୁହନ୍ତୁ, ଗୋଟେ ଦୁର୍ନୀତି ମୁକ୍ତ କଥା କହୁଥିଲେ, ଆଜି ଦୁର୍ନୀତିରେ ଯୁକ୍ତ ହେଇଗଲେ। ଦୁର୍ନୀତି ବଢ଼ୁଛି, ଦୁର୍ନୀତି କମି ନାହିଁ। ଆଜି ଆପଣ ଦେଖୁଛନ୍ତି ଲ ଆଣ୍ଡ ସିଚୁଏସନ୍ଟା ବର୍ତ୍ତମାନ ଦିନକୁ ଦିନକୁ, ଆପଣ ପ୍ରତିଦିନ ଯଦି ଖବରକାଗଜରେ ଆପଣ ଦେଖିବେ, ଯଦି ମଣ୍ଡନ ଲେଉଟାଇବେ, ସବୁବେଳେ ରେପ୍ ଆଣ୍ଡ ମର୍ଡ଼ର ହେଉଛି। 8 ବର୍ଷରୁ 10, 9 ବର୍ଷର ଝିଅମାନେ ଏବଂ ଅଷ୍ଟମ ନବମ ପଢ଼ୁଥିବା ଝିଅମାନେ ମଧ୍ୟ ଅନ୍ତଃସନ୍ତା ପ୍ରସବ ବି କରୁଛନ୍ତି। ତେଣୁ ବିଧାନସଭାର ଇଏ ବାବଦରେ ଆମେ କହିଥିଲୁ, ଆପଣ ଆଜି ଇଏ ସରକାର ଏକ ବର୍ଷ ପୂର୍ତ୍ତିରେ ପ୍ରତାରଣା ଅନେକ। ଯେଉଁ କଥା ସେମାନେ କହିଥିଲେ, ସୁଭଦ୍ରା କଥା କୁହନ୍ତୁ କି 300 ୟୁନିଟ୍ କଥା କୁହନ୍ତୁ, ଯାହା ଯାହା ସେମାନେ କହିଛନ୍ତି ସବୁଠି ପ୍ରତାରଣା ଅଛି। ପେସା ଆକ୍ଟ କଥା କହିଥିଲେ, ପେସା ଆକ୍ଟ ମଧ୍ୟ ଆଣିପାରିନାହାନ୍ତି। ତେଣୁ ଖଣି ଖାଦାନ ସେ ଆଦାନୀ ଆମ୍ବାନୀକୁ ଦେବା ପାଇଁ, ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ କେନ୍ଦ୍ର ଆଉ ରାଜ୍ୟ ମିଳିତ ଯେଉଁ ଡବଲ ଇଞ୍ଜିନ୍ ଯେଉଁ ସାଜିଶ କରିଛନ୍ତି, ତାକୁ ଆପଣମାନେ ସମସ୍ତେ, ଆମେ ଓଡ଼ିଶାବାସୀ କଂଗ୍ରେସ ଲୋକ କେବେ ଆଗକୁ ବରଦାସ୍ତ କରିବୁ ନାହିଁ। ୟା ପାଇଁ ଆମେ ସମସ୍ତେ ଲଢ଼ିବା ପାଇଁ ଆଜି କଂଗ୍ରେସ ନିଷ୍ପତ୍ତି ନେଇଛି। ସମ୍ବିଧାନ ବଞ୍ଚିବ, ଦେଶ ବଞ୍ଚିବ, ରାଜ୍ୟ ବଞ୍ଚିବ, କଣ୍ଟାବାଞ୍ଜି ବଞ୍ଚିବ। ଆମର କଂଗ୍ରେସ ପାର୍ଟି ଆମେ ଲଢ଼ିବୁ।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ଆଜି ପର୍ଯ୍ୟବେକ୍ଷକ ବି ପ୍ରଶାନ୍ତ ରାଉତ ଆସିଛନ୍, ଆମର ସିଏଲପି ଲିଡର ଶ୍ରୀଯୁକ୍ତ ରାମଚନ୍ଦ୍ର କଡାମ ବି ଆସିଛନ୍। ବିଶେଷ କରି ରାଜ୍ୟରେ ବା ଦେଶରେ ଯେଉଁଭଳି ସମ୍ବିଧାନର ଅବହେଳନା କରାଯାଉଛି, ଯେଉଁଭଳି ଏ ସରକାର ସମ୍ବିଧାନକୁ ସମ୍ମାନ ଦେବାର କଥା ନ କରିବା ଫଳରେ ପ୍ରତିପକ୍ଷର ନେତା, ବିରୋଧୀ ଦଳର ନେତା ପାର୍ଲାମେଣ୍ଟରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସବୁବେଳେ ଏହି ସମ୍ବିଧାନର କଥା ସମ୍ବିଧାନ ବଞ୍ଚାଅ ବୋଲି ଏ କଥା ସବୁବେଳେ ଉଠେଇ ଆସୁଛନ୍। ତା କାରଣ ହେଲା, ଜାତି ଭିତ୍ତିକ ଜନଗଣନା ହେଲେ ନିଶ୍ଚିତ ଭାବରେ ଯେନ୍ ଜାତିର ଲୋକ ଯେତେ ଅଛନ୍ ତାଙ୍କର ରିଜର୍ଭେସନ୍ ସେତେ ପାଇବେ ବୋଲି, ସେ ପିଛଡ଼ା ବର୍ଗ ଯେଉଁଟା OBC ବା SCBC ଆମେ କହୁଛୁ, ସେମାନେ ବି ତାଙ୍କର ସମ୍ମାନ ପାଇବେ, SC ST ମାନେ ବି ପାଇବେ। ଆଜି ରାଜ୍ୟରେ 54 ଭାଗ SC ST ଅଛନ୍ତି, 40 ଭାଗ, 54 ଭାଗ OBC ବା SCBC ଅଛନ୍ତି, 40 ଭାଗ SC ST ଅଛନ୍ତି, 94 ଭାଗ, କିନ୍ତୁ ରିଜର୍ଭେସନ୍ ମାତ୍ର 50ରୁ ତଲେ ଅଛି ଏବଂ SC STକୁ ଖାଲି 20% ମିଳୁଛେ, ଯେନ୍ଟାକି 40% ମିଳିବାର କଥା। ରାଜ୍ୟରେ OBC ମାନଙ୍କୁ ଯେନ୍ଟାକି 27% ଆମେ ଡିମାଣ୍ଡ କରିଥିଲୁ, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ରିଜର୍ଭେସନ୍ ଦିଆଯାଉ, କିନ୍ତୁ ରାଜ୍ୟ ସରକାର 11.25 କରିଛନ୍ତି ଘୋଷଣା। ହେଟା ବି ହାୟର ଏଜୁକେସନରେ ଯୁକ୍ତ 2, ଯୁକ୍ତ 3 କଲେଜରେ ଯେନେ ସିଟ୍ ଖାଲି ଥିସି, ଧନ୍ଦାମୂଳକ ଶିକ୍ଷାରେ ସେଥିରେ ରିଜର୍ଭେସନ୍ ଦେଇନାହାନ୍ତି, ଯାହାଫଳରେ ପିଛଡ଼ା ବର୍ଗର ଲୋକମାନେ, SCBC ଲୋକମାନେ ଏବଂ SC ST ଲୋକମାନେ ଉନ୍ନତି କରିପାରୁନାହାନ୍ତି। ସେଥିପାଇଁ ସମ୍ବିଧାନ ବଚାଅ ରାଲି କରାହେଉଛି ଏବଂ ଆଜି ସମ୍ବିଧାନକେ ବଦଲି କରି ଇଲେକ୍ସନ୍ କମିଶନ ଯେଉଁ ହିସାବରୁ ନିଯୁକ୍ତି କରାଯାଉଛି, ଯାହାଫଳରେ ଆଜି ଇଲେକ୍ସନ୍ ମଧ୍ୟ ଭଲ ଭାବରେ ହେଇନାଇଁ ପାରବାର ବୋଲି ଲୋକମାନେ ଅଭିଯୋଗ କରୁଛନ୍। ତା ବାହାରେ ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ରାଜ୍ୟରେ ଯାହା ପିଇବାର ପାଣିର ଅବସ୍ଥା, ଡାଇରିଆରୁ ଆରମ୍ଭ କରି କଲେରା ପର୍ଯ୍ୟନ୍ତ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଘର ଘର ନଲ, ଘର ଘର ଜଲ, କିନ୍ତୁ ଆଜି ଓଡ଼ିଶା ସରକାର ଘୋଷଣା କରିଛନ୍ତି କି 30ଟା ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ କରିଛନ୍ତି କି ଏ ପିଇବା ପାଣି ଦୂଷିତ ଅଛି, ଏ ପାଣିକେ ଫୁଟେଇ କରି ପିଉନ୍ ବୋଲି କହୁଛନ୍। ତାହେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଜି ପାଣି ବି ଆମମାନଙ୍କୁ ନେଇ ଦେଇପାରି। ମାନ୍ୟବର ପ୍ରଧାନମନ୍ତ୍ରୀ 15 ଜାନୁଆରୀ 2019ରେ ବଲାଙ୍ଗୀର ଆସିଥିଲେ ଆରୁ ବଲାଙ୍ଗୀର ବିଛୁପାଲି ରେଲୱେ ଲାଇନ୍ର ଉଦ୍ଘାଟନ କଲା ବେଳେ କହିଥିଲେ କି ଆମ ରାନୀପୁର ଝରିଆଲକୁ 10 କୋଟି ଟଙ୍କା ଦେମୁ ବୋଲିକରି। 10 କୋଟି ଆଜି ପର୍ଯ୍ୟନ୍ତ ସେ ଟଙ୍କା ଆସିନାହିଁ ଏବଂ ବଲାଙ୍ଗୀରରୁ ଖୋର୍ଦ୍ଧା ଲାଇନ୍ 24 ଭିତରେ ହେଇଯିବା ବୋଲି, ସେଟା ବି ହେଲା ନାହିଁ। ମୋହନ ବାବୁ ବି ଦ୍ୱିତୀୟ ଥର ଓଡ଼ିଶାରେ ଆସିଲେ ବଲାଙ୍ଗୀରରେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁଟାକି ଆମେ ସବୁଦିନ ମାଗି ଆସିଥିଲୁ କୃଷି ବିଶ୍ୱବିଦ୍ୟାଳୟ, ସେ ଦେଲେ କୃଷି ବିଦ୍ୟାଳୟ, ଗୋଟେ ଲଲିପପ୍ ଧରିକରି ଗଲେ। ଏବଂ ପନି ସୁଗର ବା ସୁଗର ମିଲ୍ ବାବଦରେ ବି ଯେଉଁଟା କୁହାହେଇଥିଲା ଅତି ଶୀଘ୍ର ହେବା ବୋଲି କହିଲେ, ତାର SOP କ'ଣ, କେବେ ହେବା, ଚାଷୀମାନେ କେବେ ଆଖୁ କରିବେ କି ଗନ୍ନା କରିବେ, ଏ ବାବଦରେ କିଛି କହିଲେ ନାହିଁ। ଏବଂ ବଡ଼ କଥା ହେଉଛି କି ଲୋଅର ସୁକତେଲର ପାଏନ୍ ଇ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାକେ ଦିଆଯାଏ ନାହିଁ। ପାଣି ଦେବାର କଥା ଛାଡ଼ ଚାଷୀମାନକେ, ଏବେ ଓଡ଼ିଶା ରାଜ୍ୟର ମାଇନ୍ସ ଖଦାନକେ ବଲାଙ୍ଗୀର ଜିଲ୍ଲାର ବିକ୍ରି କରିବା ପାଇଁ ନୋଟିଫିକେସନ୍ ହେଇଯାଇଛେ। ତ ସେଥିପାଇଁ ଏ ରାଜ୍ୟ ସରକାର, ଯେଉଁଟାକି କେନ୍ଦ୍ର ସରକାର 11 ବର୍ଷ, ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି, ଡବଲ ଇଞ୍ଜିନ୍ ସରକାରଙ୍କ ଯେତେ କାର୍ଯ୍ୟକଳାପ ଅଛି, ଯେଉଁଟାକି 1 ବର୍ଷ ଓ 11 ବର୍ଷରେ ଏମାନେ ପୂର୍ତ୍ତିରେ ଆମେ ୟାକୁ ପ୍ରତାରଣା ଦିବସ ହିସାବରେ ପାଳନ କରୁଛୁ।
ବଲାଙ୍ଗୀର କଣ୍ଟାବାଞ୍ଜିରୁ ଜଗମୋହନ ତାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।